ମଞ୍ଚରତ୍ନ ନାରାୟଣ ସାମଲଙ୍କ ପାଇଁ ସମର୍ପିତ କାର୍ଯ୍ୟକ୍ରମ ସ୍ମୃତିରେ ସ୍ମୃତିରେ, ବ୍ରହ୍ମପୁର। ସ୍ଥାନୀୟ ପ୍ରକାଶ ମହଲଠାରେ ଓଡ଼ିଆ ନାଟ୍ୟ ପରମ୍ପରାକୁ ଆଗେଇ ନେବା ସକାଶେ ଆଜୀବନ ସାଧନାରତ ରହି ନିଜେ ଲେଖନୀ, ଅଭିନୟ ଓ ନିର୍ଦ୍ଦେଶନା ମାଧ୍ୟମରେ ବ୍ରହ୍ମପୁରର ନାଟ୍ୟଜଗତକୁ ମାର୍ଗଦର୍ଶନ କରିଆସିଥିବା ଯଶସ୍ୱୀ ନାଟ୍ୟମନୀଷୀ ଥିଲେ ମଞ୍ଚରତ୍ନ ନାରାୟଣ ସାମଲଙ୍କ ସ୍ମରଣ ଉଦ୍ଦେଶ୍ୟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେ କେବଳ ମଞ୍ଚ ନାଟକକୁ ଗଞ୍ଜାମର ପୁରପଲ୍ଲୀରେ ପ୍ରସାରିତ କରି ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିଲେ ତା ନୁହେଁ, ବରଂ ନାଟକ ମାଧ୍ୟମରେ ସମାଜରେ ଜାଗରଣ ଆଣିବାରେ ପ୍ରଚେଷ୍ଟାରତ ଥିଲେ। ଦାରିଦ୍ର୍ୟର କଷାଘାତରେ ହାରି ନଯାଇ ନିଜର ପ୍ରତିଭା ବଳରେ ସେ ରେଡ଼ିଓ, ଟେଲିଭିଜନ ଓ ସିନେମାରେ ନିଜର ସଂକ୍ଷିପ୍ତ ଯୋଗଦାନ ଦେବା ସହିତ ଗଞ୍ଜାମର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର କରିବାରେ ସଫଳ ହୋଇଥିଲେ। ଜଣେ ପ୍ରସିଦ୍ଧ ମଞ୍ଚ ସାଜକ ଭାବେ ମଧ୍ୟ ସେ ଦୁର୍ଗାପୂଜା ଓ ଠାକୁରାଣୀ ଯାତ୍ରାରେ ଯେତିକି ପ୍ରଶଂସା ସାଉଁଟୁଥିଲେ, ତତୋଧିକ ସମ୍ପ୍ରୀତି ଓ ସମ୍ମାନ ନିଜ ନାଟ୍ୟଜୀବନ ଓ ମାନବିକ ମୂଲ୍ୟବୋଧ ପାଇଁ ଅର୍ଜନ କରିଥିଲେ। ଆଜି ସେ ନାହାନ୍ତି ସତ, ହେଲେ ତାଙ୍କ ଜୀବନାଦର୍ଶ ନାଟ୍ୟଜଗତ ପାଇଁ ଆଜି ବି ପ୍ରେରଣାର ସ୍ରୋତ ସାଜି ନବପିଢ଼ିଙ୍କୁ ମାର୍ଗଦର୍ଶନ କରୁଛି ବୋଲି ଲକ୍ଷ୍ୟ ଓ ନୀଳେନ୍ଦ୍ରୀ ନାରାୟଣ ଫାଉଣ୍ଡେସନ ଦ୍ୱାରା ପ୍ରକାଶମ ମିନି ହଲରେ ଆୟୋଜିତ କାର୍ଯ୍ୟକ୍ରମ ସ୍ମୃତିରେ ସ୍ମୃତିରେ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଫାଉଣ୍ଡେସନର ଅଧ୍ୟକ୍ଷ ମନୋଜ କୁମାର ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ରୂପେ ସମାଜସେବୀ ରମେଶ ସାହୁ, ନାଟ୍ୟକାର ବିଚିତ୍ରାନନ୍ଦ ଦେବର୍ତ୍ତା, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ଗାୟକ ସୁଦୀପ କୁମାର ସାହୁ, ଗୋକୁଳି ସାହୁ, ବରିଷ୍ଠ ସାମ୍ବାଦିକ ପ୍ରକାଶ ପଟ୍ଟନାୟକ, ସନ୍ତୋଷିନୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜୀବନବ୍ୟାପୀ ସାଧନା ସକାଶେ ବିଶିଷ୍ଟ ନାଟ୍ୟକାର ଲିଙ୍ଗରାଜ ନାହକ, ନିର୍ଦ୍ଦେଶକ ରାମ ସାସମଲ ଓ ଅଭିନେତ୍ରୀ ପ୍ରତିମା ପରିଡ଼ା ଶତପଥୀଙ୍କୁ ନାରାୟଣ ନାଟ୍ୟ ସମ୍ମାନରେ ବିଭୂଷିତ କରାଯାଇଥିଲା। ବହୁ ନୃତ୍ୟ ଓ ସଙ୍ଗୀତ ଶିଳ୍ପୀ ସେମାନଙ୍କ କଳା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ଅଭିଭୂତ କରିଥିଲେ। କାର୍ଯ୍ୟକ୍ରମରେ ଲକ୍ଷ୍ମୀନାରାୟଣ ସାବତ, ରଶ୍ମିତା କୁମାରୀ ଦଳାଇ, ଅନିଲ ପଟ୍ଟନାୟକ, ମହାନ ଦିବ୍ୟାତ୍ମନ ସାମଲ, ରଶ୍ମିତା ପାତ୍ର, ବନିତା ଜେନା ଓ ମିନତୀ ଦଳାଇ ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ମନୋଜ କୁମାର ସାମଲ, ମଞ୍ଚରତ୍ନ ନାରାୟଣ ସାମଲଙ୍କ ପୁଅ।
ସାର୍, ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ ସ୍ମୃତିରେ?
ନାରାୟଣ ସାମଲ ଅଭିନେତା, ନିର୍ଦ୍ଦେଶକ, ସାଧକ, ବହୁତ ଗୁଡ଼ିଏ ନାଟକକୁ ସେ ତିଆରି କରିଛନ୍ତି। କାରଣ ଦୀର୍ଘ 50-60 ବର୍ଷ ତଳେ ଯେତେବେଳେ ସେ କିଛି ମନୋରଞ୍ଜନ ମାଧ୍ୟମ ନଥିଲା, କେବଳ ନାଟକକୁ ନେଇ ଲୋକେ ମନୋରଞ୍ଜନର ଖୋରାକ କରୁଥିଲେ, ସେତେବେଳଠୁ ସିଏ ନିର୍ଦ୍ଦେଶନା ଦେଇ ଆସୁଥିଲେ। ପରେ ପରେ ସେ ରେଡ଼ିଓ, ଦୂରଦର୍ଶନ, ଚଳଚ୍ଚିତ୍ର ଏବଂ ନାଟକକୁ ନେଇକରି ସେ ନିଜର ଜୀବନ କରିଥିଲେ। ତାଙ୍କରି ସ୍ମୃତି ପାଇଁ ଏ କାର୍ଯ୍ୟକ୍ରମ ପ୍ରାୟ 2011 ମସିହାରୁ ହେଇ ଆସୁଛି ଏବଂ ଏଇ ବର୍ଷ 14 ବର୍ଷ ପହଞ୍ଚିଲା।
ଧନ୍ୟବାଦ।